ଆଜି ପଢ଼ିବା ଫାଇବର ଅପ୍ଟିକ୍ସ ବା optical fiber and refraction at a spherical surface. Optical fiber ହେଉଛି କାଲି ଯେଉଁ ପଢ଼ିଥିଲେ TIR, total internal ରିଫ୍ଲେକ୍ସନର application. ତ ଫାଇବର ଅପ୍ଟିକ୍ସ କ'ଣ? ଅପ୍ଟିକ୍ସ ମିନ୍ସ ଲାଇଟ୍। ଫାଇବରରେ ଲାଇଟ୍ ଯିବ ବା ଗୋଟେ ଆମେ ଫାଇବର ନେବା, ଫାଇବରର ଗୋଟେ ତାର ନେବା ଯାହାର ଥିକନେସ୍ ଥିବ ଆମର ହେୟାରର ଥିକନେସ୍ ସହ ପାଖାପାଖି ସମାନ। ହେୟାରର ଥିକନେସ୍ ଯାହା, ଫାଇବର ଅପ୍ଟିକ୍ସରେ ଫାଇବରର ଥିକନେସ୍ ସେଇଆ। ବର୍ତ୍ତମାନ ତା ଭିତରେ କ'ଣ ହେବ? ଇନଫର୍ମେସନ୍ ଆମର ଟ୍ରାନ୍ସଫର୍ମ ହେବ। କେଉଁ ଭଳିଆ ଇନଫର୍ମେସନ୍, କେଉଁ ଭଳିଆ ସିଗ୍ନାଲ ଆମର, like audio signal, video signal, ଏଗୁଡ଼ାକ ସବୁ ଟ୍ରାନ୍ସଫର୍ମ ହେବ। ବର୍ତ୍ତମାନ ମନେକର ଏଇଟା ହେଲା ଆମର ଫାଇବର ଅପ୍ଟିକ୍ସ, ଅପ୍ଟିକାଲ ଫାଇବର। ତା ବାହାରେ ଏବଂ ଏପଟେ ଏପଟେ ଦୁଇଟା ଲାଗିଥିବ କ'ଣ? ଟ୍ରାନ୍ସଡ୍ୟୁସର। ଟ୍ରାନ୍ସଡ୍ୟୁସରର କାମ କ'ଣ? ଯେକୌଣସି ବି ସିଗ୍ନାଲକୁ, ଏନି ଟାଇପ୍ ଅଫ୍ ସିଗ୍ନାଲକୁ ସେ କନଭର୍ଟ କରିବ କେଉଁଥିରେ? ଲାଇଟ୍ ସିଗ୍ନାଲରେ। ମନେକର ମୁଁ ବର୍ତ୍ତମାନ ଗୋଟେ ଅଡ଼ିଓ ସିଗ୍ନାଲକୁ ଏଇ ପଟରୁ ଏଇ ପଟକୁ ପହଞ୍ଚେଇମି, ଗୋଟେ ଅଡ଼ିଓ ବା ଗୋଟେ ଭିଡ଼ିଓକୁ ଏଉଠୁ ଏତେ ବାଟ ପହଞ୍ଚେଇମି, କିନ୍ତୁ ୟା ଭିତରେ କେବଳ ଲାଇଟ୍ ପାସ୍ କରିବ, ଅଡ଼ିଓ କି ଭିଡ଼ିଓ ପାସ୍ କରିବ ନାହିଁ। ତ ଏଇଠି କ'ଣ ଲଗେଇବି? ଟ୍ରାନ୍ସଡ୍ୟୁସର ଲଗେଇଲି। ସେ ବର୍ତ୍ତମାନ ଅଡ଼ିଓ ବା ଭିଡ଼ିଓକୁ କନଭର୍ଟ କରିଦେବ କେଉଁଥିରେ? ଲାଇଟ୍ ସିଗ୍ନାଲରେ। ବର୍ତ୍ତମାନ ୟା ଭିତରେ ଲାଇଟ୍ ଗଲା, ଅଡ଼ିଓ ଭିଡ଼ିଓ କନଭର୍ଟ ହେଇଗଲା ଲାଇଟ୍କୁ। ବର୍ତ୍ତମାନ ଏଇ ଲାଇଟ୍ଟା ଏଇଠି ବାହାରିବା ଜାଗାରେ ଏଇଠି ବର୍ତ୍ତମାନ ମୁଁ ଲଗେଇଥିବି ଟ୍ରାନ୍ସଡ୍ୟୁସର। ସେ ବର୍ତ୍ତମାନ କ'ଣ କରିବ? ଏ ଯେଉଁ ଲାଇଟ୍କୁ କନଭର୍ଟ କରିଦେବ, ଏଠି ଯେଉଁ ଇନପୁଟ୍ ହେଇଥିଲା ଅଡ଼ିଓ ବା ଭିଡ଼ିଓ, ତାକୁ ପୁଣି ଏଠି କନଭର୍ଟ କରିଦେବ, ଲାଇଟ୍କୁ କନଭର୍ଟ କରିବ ଅଡ଼ିଓ ଭିଡ଼ିଓକୁ। ତ ବେସିକାଲି ଅପ୍ଟିକାଲ ଫାଇବର ହେଉଛି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନର ଆପ୍ଲିକେସନ୍। ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ପାଇଁ କ'ଣ କ'ଣ ଦରକାର ହେଉଥିଲା? ଦରକାର ଦୁଇଟା ଜିନିଷ ହେଉଥିଲା। ଗୋଟେ କ'ଣ? ଆମର ଯେଉଁ ଇନସିଡେଣ୍ଟ ଏଙ୍ଗେଲଟା କ୍ରିଟିକାଲ ଏଙ୍ଗେଲ ଠାରୁ ବେଶୀ ହେଲେ ଯାଇକି ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ହେଉଥିଲା। ଏଟା କଣ୍ଡିସନ୍। କଣ୍ଡିସନ୍ ପରୀକ୍ଷାରେ ଯଦି ପଡ଼ିବ, condition for TIR, total internal reflection, ପ୍ରଥମ ପଏଣ୍ଟ ହେଲା କ'ଣ? Incident angle must be greater than critical angle. Critical angle, ଯେଉଁ ସମୟରେ ଇନସିଡେଣ୍ଟ ଏଙ୍ଗେଲଟା ଆମର କ୍ରିଟିକାଲ ଏଙ୍ଗେଲ ଥିଲା, ସେ ସମୟରେ ରିଫ୍ରାକ୍ଟେଡ୍ ଏଙ୍ଗେଲଟା ଥିଲା 90 ଡିଗ୍ରୀ। ବର୍ତ୍ତମାନ କ୍ରିଟିକାଲ ଏଙ୍ଗେଲ ଠାରୁ ଯଦି ଇନସିଡେଣ୍ଟ ଏଙ୍ଗେଲଟା ବଢ଼ିଯିବ, ତ ଆଉ 90 ଡିଗ୍ରୀ ନ ରହିକି ସେ ଆହୁରି ବଢ଼ିଯିବ ଏଙ୍ଗେଲ, ଏବଂ ସେ ଯେଉଁ ମିଡ଼ିୟମରୁ ଯାଇଥିବ, ଡେନ୍ସର ମିଡ଼ିୟମରୁ ଗଲା, ପୁଣି ସେ ଡେନ୍ସର ମିଡ଼ିୟମକୁ ପଳାଇ ଆସିଲା। ରିଫ୍ଲେକ୍ସନର ଡେଫିନେସନ୍ କ'ଣ? ଲାଇଟ୍ ଯେଉଁ ମିଡ଼ିୟମରୁ ଯାଇଥିବ ସେଇ ମିଡ଼ିୟମକୁ ପୁଣି ଫେରିବ। ତ ଏଠି କ'ଣ ହେଲା? ଲାଇଟ୍ ଯେଉଁ ମିଡ଼ିୟମରୁ ଗଲା ସେଇ ମିଡ଼ିୟମକୁ ଫେରିଲା। ତ ୟାକୁ ଆମେ କହିଲେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍। ରିଫ୍ରାକ୍ସନ୍ ଜାଗାରେ ଏଠି ରିଫ୍ଲେକ୍ସନ୍ ହେଲା। କେଉଁ ସମୟରେ? ଯେଉଁ ସମୟରେ ଇନସିଡେଣ୍ଟ ଏଙ୍ଗେଲଟା କ୍ରିଟିକାଲ ଏଙ୍ଗେଲ ଠାରୁ ବେଶୀ, ଫାର୍ଷ୍ଟ କଣ୍ଡିସନ୍। ସେକେଣ୍ଡ କଣ୍ଡିସନ୍ କ'ଣ TIR ହେବା ପାଇଁ? Light travel from denser medium to rarer medium. ତ ଏଠି ବର୍ତ୍ତମାନ ଆମେ ଜାଣିଲେ ଲାଇଟ୍ ଅଛି, ଯେକୌଣସି ସିଗ୍ନାଲକୁ ଟ୍ରାନ୍ସଡ୍ୟୁସର ଦ୍ୱାରା କନଭର୍ଟ କରିକି, କନଭର୍ଟ କରିବା କେଉଁଥିରେ? ଲାଇଟ୍ ସିଗ୍ନାଲରେ। କିନ୍ତୁ ସେକେଣ୍ଡ ଜିନିଷ କ'ଣ ହେଲା? ଆମେ ଆଉ ଗୋଟେ କ'ଣ କଣ୍ଡିସନ୍ ୟୁଜ୍ କରାହବ? ୟା ଭିତରେ ଦୁଇଟା ମିଡ଼ିୟମ୍ ନେବା, ଗୋଟେ ଥିବ ଡେନ୍ସର ମିଡ଼ିୟମ୍ ଆଉ ଗୋଟେ ଥିବ ରେୟାରର ମିଡ଼ିୟମ୍। ନହେଲେ ତ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ହେବନି। ଦୁଇଟା ମିଡ଼ିୟମ୍ ଦରକାର। ତ ୟା ଭିତରେ କ'ଣ କ'ଣ ଅଛି ଦୁଇଟା ମିଡ଼ିୟମ୍ ପାଇଁ? ଗୋଟେ ରହିଲା one part is core, another part is cladding. Fiber optics ଭିତରେ ଦୁଇଟା ମିଡ଼ିୟମ୍ ରହିଲା, ଗୋଟେ ହେଲା କୋର୍ ଆଉ ଗୋଟେ ହେଲା କ୍ଲାଡିଂ। ତ କୋର୍ ମିନ୍ସ କ'ଣ? Core is like a glass medium. Glass means denser medium. Fiber optics ଭିତରେ ଦୁଇଟା ମିଡ଼ିୟମ୍, ଯଦି ଦୁଇଟା ମିଡ଼ିୟମ୍ ନ ରହିବ ତାହେଲେ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ହେବ ନାହିଁ। ଫାଇବର ଅପ୍ଟିକ୍ସ ଭିତରେ ଯେଉଁ ଆମର ସିଗ୍ନାଲ ପାସ୍ କରିବ, ଫାଇବର ଅପ୍ଟିକ୍ସ ଦେଇକି ଯେଉଁ ଆମର ଇନଫର୍ମେସନ୍ ପାସ୍ କରିବ, ତା ପାଇଁ କ'ଣ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ତା ପାଇଁ ଦାୟୀ। ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ଦ୍ୱାରା ହିଁ ଫାଇବର ଅପ୍ଟିକ୍ସରେ ଇନଫର୍ମେସନ୍ ଟ୍ରାନ୍ସଫର ହୁଏ। ତ TIR ପାଇଁ, ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ପାଇଁ ଆମର କ'ଣ ହେଲା? ଦୁଇଟା ମିଡ଼ିୟମ୍ ଦରକାର, ଗୋଟେ ଥିବ ଡେନ୍ସର ମିଡ଼ିୟମ୍ ଆଉ ଗୋଟେ ଥିବ ରେୟାରର ମିଡ଼ିୟମ୍। ତ ଏଠି କ'ଣ ନେଲା? ଫାଇବର ଅପ୍ଟିକ୍ସରେ ଦୁଇଟା ଲେୟାର ନେଲା, ଦୁଇଟା ପାର୍ଟ ନେଲା। One part is core, another part is cladding. Core cladding କେବଳ ନା, କିନ୍ତୁ କୋର୍ର ମାନେ କ'ଣ? କୋର୍ ମାନେ ହେଲା ଗ୍ଲାସ୍ ମିଡ଼ିୟମ୍। ଗ୍ଲାସ୍କୁ ଆମେ କ'ଣ କହୁ? Denser medium, which is denser, and cladding କ'ଣ? ଏୟାର ମିଡ଼ିୟମ୍, ଯେଉଁଟା ହେଲା ରେୟାରର ମିଡ଼ିୟମ୍। ଆମର ଯେଉଁ ଲାଇଟ୍ ବର୍ତ୍ତମାନ ଯିବ କେଉଁଠୁ? କାଚରୁ ଏୟାର ପଟକୁ ଯିବ, କିନ୍ତୁ କ'ଣ ହେବ? ଏୟାର ଦେଇକି ଯାଇପାରିବ ନାହିଁ, ଏୟାରକୁ ଯିବ ନାହିଁ, ପୁଣି ସେ ସେଇ ଗ୍ଲାସ୍ ମିଡ଼ିୟମକୁ ପଳେଇ ଆସିବ। ଯେଉଁ ମିଡ଼ିୟମରୁ ଯାଇଥିବ ସେଇ ମିଡ଼ିୟମକୁ ପୁଣି ଫେରି ଆସିବ। ଡେନ୍ସରରୁ ରେୟାରର ପଟକୁ ଯାଉଥିବ, କିନ୍ତୁ ପୁଣି ସେଇ ଡେନ୍ସର ମିଡ଼ିୟମକୁ ପଳେଇ ଆସିବ। ତ ୟାକୁ କୁହାଗଲା କ'ଣ? ଫାଇବର ଅପ୍ଟିକ୍ସ।
ତ ଫାଇବର ଅପ୍ଟିକ୍ସରେ ଆମର କ'ଣ ହେଉଛି? କିଛି ବି ଆମର ଫାଇବର ଅପ୍ଟିକ୍ସ ଯେହେତୁ ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ହେଉଛି, ତା ଭିତରେ ହିଁ ଆମର ରିଫ୍ଲେକ୍ସନ୍ ହେଉଛି, ତ କିଛି ବାଟ ନାହିଁ ଯେ ଏ ଆମର ଇନଫର୍ମେସନ୍ ବା ସିଗ୍ନାଲ ବାହାରକୁ ଲିକ୍ କରିବ। କିଛି ରାସ୍ତା ନାହିଁ ଯେ ଇନଫର୍ମେସନ୍ ଆମର ବାହାରକୁ ଲିକ୍ କରିବ। ତ ଆମର ଯେଉଁ ଲସ୍ଟା ହେବ କେତେ? Less than 1%। Total energy ଆମର ଲସ୍ ହେବ ଲେସ୍ ଦେନ୍ 1%। ଯେଉଁ ଷ୍ଟ୍ରେନ୍ଥର ବା ଯେଉଁ ଆମ୍ପ୍ଲିଚ୍ୟୁଡ଼ର ଆମେ ଏଠି ସିଗ୍ନାଲ ୟା ଭିତରେ ଇନପୁଟ୍ କରିଥିବା, ସେତିକି ଆମ୍ପ୍ଲିଚ୍ୟୁଡ଼ର ସିଗ୍ନାଲ ଆମେ ଆଉଟପୁଟ୍ରେ ପାଇବା। ଏଠି ଲାଗିଥିବ ଟ୍ରାନ୍ସଡ୍ୟୁସର, ଏଠି ଗୋଟେ ଟ୍ରାନ୍ସଡ୍ୟୁସର ଲାଗିଥିବ। ଟ୍ରାନ୍ସଡ୍ୟୁସରର କାମ କ'ଣ? Which convert any type of signal to light signal. ତ ଲାଇଟ୍ ସିଗ୍ନାଲ ହେବା ଦ୍ୱାରା ସେ କ'ଣ ହେଲା? ଟୋଟାଲ ଇଣ୍ଟରନାଲ ରିଫ୍ଲେକ୍ସନ୍ ହେଲା। ତ ଅପ୍ଟିକାଲ ଫାଇବର ବେସିକାଲି ଗୋଟେ କ'ଣ? ଫାଇବରରେ ତିଆରି ଗୋଟେ ଆମର ଯେଉଁ ହେୟାର ଥିକନେସ୍ ଯାହା ହେୟାର ଭଳିଆ ଗୋଟେ ଦେଖିବାକୁ, କିନ୍ତୁ ତାକୁ ସେଫ୍ଟି ପାଇଁ, ସେଇଟା ଯେମିତି ନ ଭାଙ୍ଗୁ, ନ ଡ୍ୟାମେଜ୍ ହଉ, ତାର ସେଫ୍ଟି ପାଇଁ ତା ଉପରେ ବହୁତ ଲେୟାର ସବୁ ଘୋଡ଼ା ହେଇକି ଥାଏ। ଏଇଟା ପ୍ରାକ୍ଟିକାଲ ଅଛି ୟାର, ଦେଖିବ ଯେ ୟାର ଏଇଟା ବହୁତ ୟାର କଷ୍ଟ ବେଶୀ, ସେଥିପାଇଁ ଏଟାକୁ +2 ଲ୍ୟାବ୍ରେ ରୁହେ ନାହିଁ, ଏଇଟା ଇଞ୍ଜିନିୟରିଂ ଲ୍ୟାବ୍ରେ ୟୁଜ୍ କରାଯାଏ। ଏଇଟା ହେଲା ଅପ୍ଟିକାଲ ଫାଇବର। ବର୍ତ୍ତମାନ ପଢ଼ିବା refraction at a spherical surface. ଏବେ ପଢ଼ିବା refraction at a spherical surface. ତ ଏବେ ଯାଏଁ ଆମେ ଯାହା ଜାଣିଥିଲେ, ରିଫ୍ରାକ୍ସନ୍ ହେବା ପାଇଁ କେତେଟା ମିଡ଼ିୟମ୍ ଦରକାର? ଦୁଇଟା ମିଡ଼ିୟମ୍। ଗୋଟେ ଥିବ ରେୟାରର ମିଡ଼ିୟମ୍, ଆଉ ଗୋଟେ ଥିବ ଡେନ୍ସର ମିଡ଼ିୟମ୍। ରେୟାରର ଡେନ୍ସର ମିଡ଼ିୟମକୁ ଆମେ ଇନ୍ ଜେନେରାଲ ଏବେ ଯାଏଁ ପଢ଼ିଥିଲେ। ଗୋଟେରେ ଆମେ ଏୟାର ନେଉଥିଲେ, ଆଉ ଗୋଟେରେ ୱାଟର ନେଉଥିଲେ, ବା ଗୋଟେରେ ଏୟାର ନେଉଥିଲେ, ଆଉ ଗୋଟେରେ ଆମେ ଗ୍ଲାସ୍ ମିଡ଼ିୟମ୍ ନେଉଥିଲେ। ବର୍ତ୍ତମାନ ଗୋଟେ ତାର ଏକ୍ଜାମ୍ପଲ୍ ଭଳିଆ ନେବା, ମାନେ ପର୍ଟିକୁଲାର କେସ୍ରେ ଦେଖିବା ରିଫ୍ରାକ୍ସନଟା କେମିତି ହେଉଛି। ତ ଏଇ ଯେଉଁ ଆମର ହେଡ଼ିଂ ରହିଲା refraction at a spherical surface, ତ ଏଠୁ କ'ଣ ବାହାରିବ? ଗୋଟେ ରିଲେସନ୍ ବାହାରିବ କାହା କାହା ଭିତରେ? ଆମର ହେଲା ରିଫ୍ରାକ୍ଟିଭ ଇଣ୍ଡେକ୍ସ, ଯେଉଁଟାକୁ ଆମେ ଏନ୍ ନେଉ ବା ଏନ୍ ନେଉ, ଯେଉଁ ରିଫ୍ରାକ୍ଟିଭ ଇଣ୍ଡେକ୍ସ ସେଟା, ଫୋକାଲ ଲେନ୍ଥ, ଆଉ ଆମର ୟୁ ଯେଉଁଟା ଅବଜେକ୍ଟ ଡିଷ୍ଟାନ୍ସ, ଭି ହେଲା ଇମେଜ ଡିଷ୍ଟାନ୍ସ, ଏମାନଙ୍କ ଭିତରେ କ'ଣ ବାହାରିବ? ରିଲେସନ୍ ବାହାରିବ। ଏଠି ସ୍ପେରିକାଲ ସର୍ଫେସ୍ ମିନ୍ସ କ'ଣ? ସ୍ପେରିକାଲ ସର୍ଫେସ୍ ହେଲା ଗୋଟେ ଆମେ କାଚ ନେବା। ଫର୍ ଏକ୍ଜାମ୍ପଲ୍, ଅଫିସରେ ଦେଖିଥିବ ପେପର ୱେଟ୍ ଥୁଆ ହେଇଥାଏ, କାଗଜ ନ ଉଡ଼ିବା ପାଇଁ ଗୋଟେ ପେପର ୱେଟ୍ ଥାଏ। ସେ କେମିତି? ଏମିତି ହେଇକି ପେପର ୱେଟ୍ ତଳ ପଟଟା ଆମର ପ୍ଲେନ୍ ଥାଏ, ଉପରୁ ଏମିତି ସ୍ପିୟର ଟାଇପ୍ର ଥାଏ, ଅଧା ଅଧା ସ୍ପିୟର ଟାଇପ୍ର ଥାଏ ଏମିତି। ତ ବର୍ତ୍ତମାନ ପେପର ୱେଟ୍ ଭିତରଟା ପୁରାପୁରି କାଚ। ପେପର ୱେଟ୍ ଭିତରେ ହେଲା କ'ଣ? ଗ୍ଲାସ୍ ମିଡ଼ିୟମ୍ ବା ଡେନ୍ସର ମିଡ଼ିୟମ୍। ପେପର ୱେଟ୍ ବାହାରେ ଏୟାର ମିଡ଼ିୟମ୍ ବା ରେୟାରର ମିଡ଼ିୟମ୍। ବର୍ତ୍ତମାନ ସେଇ ପେପର ୱେଟ୍ଟାକୁ ଇମାଜିନ୍ କର ଏବଂ ଏଟାକୁ ପଢ଼ିବା। ତ ଯେଉଁ ଆମର ରହିଲା ସ୍ପେରିକାଲ ସର୍ଫେସ୍, ତାକୁ ତମେ ପେପର ୱେଟ୍ ହିସାବରେ ତାକୁ ଇମାଜିନ୍ କର। ପେପର ୱେଟ୍ର ଭିତରଟା ହେଲା କ'ଣ? ଗ୍ଲାସ୍ ମିଡ଼ିୟମ୍, ଯେଉଁଟାକୁ ଆମେ ଡେନ୍ସର ମିଡ଼ିୟମ୍ କହିବା। ପେପର ୱେଟ୍ ବାହାରେ ରହିଲା ଆମର ରେୟାରର ମିଡ଼ିୟମ୍, ଯେଉଁଟା ହେଲା ଏୟାର ମିଡ଼ିୟମ୍। ବର୍ତ୍ତମାନ ଆମର ଲାଇଟ୍ ଇନସିଡେଣ୍ଟ ହେବ କେଉଁଠୁ? ରେୟାରର ମିଡ଼ିୟମରୁ ଡେନ୍ସର ମିଡ଼ିୟମକୁ, ମିନ୍ସ ଏୟାରରୁ ଆମର ଗ୍ଲାସ୍ ଭିତରକୁ ବର୍ତ୍ତମାନ ଲାଇଟ୍ ଇନସିଡେଣ୍ଟ ହେବ। ଆରପଟେ ଫିଗର ଅଛି, ଦେଖ। ବର୍ତ୍ତମାନ ଏଇଟା ହେଲା ଫିଗର। ମୁଁ ତୁମକୁ ବାର ବାର କହୁଛି ଯେ ଆମର ଅପ୍ଟିକ୍ସରେ ଫିଗର ଗୁଡ଼ାକୁ, ଯେଉଁ ଆମର ରେ ଡାଇଗ୍ରାମ, ଫିଗର ତ ନୁହେଁ, ରେ ଡାଇଗ୍ରାମ ଯେଉଁଟା ରହୁଛି, ଏ ଡାଇଗ୍ରାମକୁ ବୁଝିବାକୁ ଚେଷ୍ଟା କର। ଅଧା ପାଠ ଯଦି ରେ ଡାଇଗ୍ରାମ ବୁଝିଗଲ, ଅଧା ପାଠ, ସବୁ ପାଠ ତ ଏଇଠି। ଆଉ ଏଇଟା ସରି, ରେ ଡାଇଗ୍ରାମଟା ବୁଝିଗଲେ ଏଉଠୁ ମ୍ୟାଥମେଟିକ୍ସ ଆସିଲା। କେଉଁ ଭଳିଆ ମ୍ୟାଥମେଟିକ୍ସ ଇଏ? ମାନେ ଯେଉଁଟା ବାୟୋଲୋଜି IT ପିଲା ବି ଏ ମ୍ୟାଥମେଟିକ୍ସ କରିଦେବେ। କିଛି ମ୍ୟାଥମେଟିକ୍ସ ନାହିଁ, ପଞ୍ଚମ ଶ୍ରେଣୀର ମ୍ୟାଥମେଟିକ୍ସ ସବୁ। ବର୍ତ୍ତମାନ ଏ ଫିଗରଟାକୁ ବୁଝିବାକୁ ଚେଷ୍ଟା କର। ବର୍ତ୍ତମାନ ଏଠି ଏଇଟା କ'ଣ? ଏଇଟା ହେଇଗଲା ବର୍ତ୍ତମାନ ଆମର ସ୍ପେରିକାଲ ସର୍ଫେସ୍। ଏଇଟା ହେଲା ସ୍ପେରିକାଲ ସର୍ଫେସ୍। ଏଇଟା ହେଇଗଲା ଆମର ପେପର ୱେଟ୍। ଏଇଟା ପେପର ୱେଟ୍। ଭିତରେ ରହିଲା କ'ଣ? କାଚ ବା ଗ୍ଲାସ୍ ମିଡ଼ିୟମ୍। ଭିତରଟା ହେଲା ଆମର totally glass medium. Paper weight ତା ଭିତରଟା ହେଲା ଏଟା ଗ୍ଲାସ୍ ମିଡ଼ିୟମ୍ ବା ଏଇଟା ହେଲା ଡେନ୍ସର ମିଡ଼ିୟମ୍। ଗ୍ଲାସ୍ ମିଡ଼ିୟମକୁ ଆମେ କ'ଣ ଧରୁ? ଡେନ୍ସର ମିଡ଼ିୟମ୍। ଏ ବାହାରଟା କ'ଣ ରହିଲା? ଏୟାର ମିଡ଼ିୟମ୍ ବା ରେୟାରର ମିଡ଼ିୟମ୍। ରେୟାରର ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଲା N1, ଡେନ୍ସର ମିଡ଼ିୟମର ରିଫ୍ରାକ୍ଟିଭ ଇଣ୍ଡେକ୍ସ ହେଲା N2। X X dash ହେଲା ଆମର ପ୍ରିନ୍ସିପାଲ ଆକ୍ସିସ୍। ଏତିକି ସରିଲା। ବର୍ତ୍ତମାନ ଦେଖ, ଓ ହେଲା କ'ଣ? ଆମର ଅବଜେକ୍ଟ। ଓ ପଏଣ୍ଟରେ ଆମର ଅବଜେକ୍ଟ ରହିଲା। ଏ ଅବଜେକ୍ଟରୁ ବର୍ତ୍ତମାନ ଆମେ ଜାଣିଛନ୍ତି, ଇମେଜ୍ ଫର୍ମେସନ୍ ହେବା ପାଇଁ, ଇମେଜ୍ ତିଆରି କରିବା ପାଇଁ, ଅବଜେକ୍ଟର ଇମେଜ୍ ତିଆରି କରିବା ପାଇଁ ମିନିମମ୍ କେତେଟା ଲାଇଟ୍ ଦରକାର? ଦୁଇଟା ଲାଇଟ୍। ଏବଂ ସେଇ ଦୁଇଟା ରେ ଅଫ୍ ଲାଇଟ୍ ଯେଉଁଠି ମିଟ୍ କରିବେ, ସେଇଠି ଆମର ଇମେଜ୍ କ୍ରିଏଟ୍ ହେଲା। ବର୍ତ୍ତମାନ ଦେଖ, ଗୋଟେ ଲାଇଟ୍ ଗଲା ଏଇଟା ଯାଇ କ୍ୟୁ ପଏଣ୍ଟରେ ମିଟ୍ କଲା, ଆଉ ଗୋଟେ ଲାଇଟ୍ ପୋଲ୍ ବାଟ ଦେଇକି ସିଧା ଗଲା। ଦୁଇଟା ରେ, ଗୋଟେ ରେ ହେଲା ଓ କ୍ୟୁ, ଆଉ ଗୋଟେ ରେ ହେଲା ଓ ପି। ଆମେ ଜାଣିଛନ୍ତି ଯେଉଁ ଲାଇଟ୍ ପୋଲ୍ ଦେଇକି ପାସ୍ କରେ ସେ ଟୋଟାଲ ତାର ଡେଭିଏଟ୍ ହୁଏ ନାହିଁ ପାଥରୁ, ସିଧା ଯିବ। ତ ପୋଲ୍ ବାଟ ଦେଇକି ସିଧା ପଳେଇଲା ଗୋଟେ ରେ। ଆଉ ଗୋଟେ ରେ ଯେଉଁଟା ଯାଇଥିଲା କ୍ୟୁ ପଏଣ୍ଟରେ ମିଟ୍ କଲା। ବର୍ତ୍ତମାନ କ୍ୟୁ ପଏଣ୍ଟରେ ଗୋଟେ 90 ଡିଗ୍ରୀ ଟାଣିଲ, ଡଟେଡ୍ ଲାଇନ୍ ହେଲା କ'ଣ? ନର୍ମାଲ ଲାଇନ୍ ବା 90 ଡିଗ୍ରୀ। ଡଟେଡ୍ ଲାଇନ୍ଟା ହେଲା ଆମର 90 ଡିଗ୍ରୀ। ବର୍ତ୍ତମାନ ସେ ତା ସହ ଏଙ୍ଗେଲ ଯେଉଁଟା ହେଲା ଇନସିଡେଣ୍ଟ ଏଙ୍ଗେଲ I, ସେ ବର୍ତ୍ତମାନ କ'ଣ ହେବ? ଯେହେତୁ ଡେନ୍ସର ମିଡ଼ିୟମ, ସେ କ'ଣ ହେବ? ଇନସିଡେଣ୍ଟ ରେଟା ରିଫ୍ରାକ୍ଟେଡ୍ ରେ କ'ଣ ହେବ? ବେଣ୍ଡସ୍ ଟୁୱାର୍ଡସ୍ ଦ ନର୍ମାଲ। ଯେଉଁ ସମୟରେ ଲାଇଟ୍ ରେୟାରର ମିଡ଼ିୟମରୁ ଡେନ୍ସର ମିଡ଼ିୟମକୁ ଯିବ, ପଶିଲା ପରେ ଡେନ୍ସର ମିଡ଼ିୟମରେ ଲାଇଟ୍ ରିଫ୍ରାକ୍ଟେଡ୍ ରେ ବେଣ୍ଡସ୍ ଟୁୱାର୍ଡସ୍ ଦ ନର୍ମାଲ। ଏ ବର୍ତ୍ତମାନ ସିଧା ପଳେଇ ଯିବା କଥା, ଯେହେତୁ ଡେନ୍ସର ମିଡ଼ିୟମ ଅଛି, ଏ କ'ଣ ହେବ? ବେଣ୍ଡ କଲା କେଉଁ ପଟକୁ? ଆମର ନର୍ମାଲ ପଟକୁ, ଟୁୱାର୍ଡସ୍ ଦ ନର୍ମାଲ କଲା ପରେ ଆସିକି ମିଟ୍ କଲା କେଉଁଠି? ଏଇ ପଏଣ୍ଟରେ। ଗୋଟେ ରେ ହେଲା କ'ଣ? କ୍ୟୁ ପଏଣ୍ଟ ଦେଇକି ଆସିକି ଏଇଠି ପହଞ୍ଚିଲା। ଆଉ ଗୋଟେ ରେ ଓରୁ ପି ଦେଇକି ସିଧା ଆସିଥିଲା, ଏ ଯେଉଁ ଡବଲ ତୀର ଚିହ୍ନ ଦିଆହେଇଛି, ଡବଲ ଏରୋ ବାଲା, ସେ ସିଧା ଆସିଲା। ଏ ଦୁଇ ଜଣ ମିଶିଲେ ଏଇଠି। ତ ଏଇଠି ଆମର କ'ଣ ଇମେଜ କ୍ରିଏସନ୍ ହେଲା, ଅବଜେକ୍ଟର ଇମେଜ, ଏଟା ଆଇ। ତ ଆମେ ଜାଣିଛନ୍ତି ଅବଜେକ୍ଟର ଡିଷ୍ଟାନ୍ସ ଫ୍ରମ୍ ପୋଲ୍ ହେଲା you, object ଇମେଜର distance from poll ହେଲା ଭି। ଆଚ୍ଛା, ବର୍ତ୍ତମାନ ଏଇଟା ହେଲା କ'ଣ? କର୍ଭ ଗୋଟେ, ଏଇଟା ହେଲା ଆମର ସ୍ପେରିକାଲ ସର୍ଫେସ୍। ତ ୟାକୁ ବର୍ତ୍ତମାନ ଯଦି ଏଇ ପଏଣ୍ଟରୁ କମ୍ପାସ ରଖିମି, କମ୍ପାସର ମୁନ ଏଇଠି ରହିଲା, ୟାକୁ ଧରିକି ଗୋଲ ବୁଲେଇ ଦେଲେ ଗୋଟେ ସାର୍କେଲ କ୍ରିଏଟ୍ ହେଇଗଲା। ବର୍ତ୍ତମାନ ସେଇ ପଏଣ୍ଟଟା କ'ଣ ହେଲା? ସେଣ୍ଟର ଅଫ୍ କର୍ଭେଚର। ସି ହେଇଗଲା ସେଣ୍ଟର ଅଫ୍ କର୍ଭେଚର। ଏଇଟା କେଉଁ ଭଳିଆ ଦେଖିବାକୁ? କନଭେକ୍ସ। ଏଇ ଯେଉଁ ଆମର ମିରର ରହିଲା, ଏ ମିରର ତ ନୁହେଁ, ଏ ଯେଉଁ ଆମର ସର୍ଫେସ୍ ରହିଲା, ଏ ସର୍ଫେସ୍ କେମିତିଆ? କନଭେକ୍ସ। ତ ଯେହେତୁ କନଭେକ୍ସ ସର୍ଫେସ୍, ସେଥିପାଇଁ ୟାର ସେଣ୍ଟର ଅଫ୍ କର୍ଭେଚର କ'ଣ ହେବ? ଭିତର ପଟେ ହେବ। ଯଦି କନକେଭ୍ ଥାନ୍ତା, ଏଇଭଳିଆ ହେଇକି କନକେଭ୍ ଥାନ୍ତା, ୟାର ସେଣ୍ଟର ଅଫ୍ କର୍ଭେଚର ଏପଟେ ହେଲେ ଏଇଟା ବର୍ତ୍ତମାନ ଏମିତି ହେଇକି ସାର୍କେଲ ହେଇଯାଇଥାନ୍ତା। କିନ୍ତୁ ଇଏ ଅଛି କେମିତି? ଏମିତି ଓଲଟା ହେଇକି କନଭେକ୍ସ। ତ ୟାର ଏମିତି ହେବ, ସେଣ୍ଟର ଅଫ୍ କର୍ଭେଚର ଭିତରେ ହେବ। ସଇଲା ଏତିକି। ବର୍ତ୍ତମାନ କିଛି ନାହିଁ। ବର୍ତ୍ତମାନ ଯେଉଁ ପ୍ରିନ୍ସିପଲ୍, କେଉଁ କେଉଁ ପ୍ରିନ୍ସିପଲ୍କୁ ୟୁଜ୍ କରିକି ଆମେ ମ୍ୟାଥମେଟିକ୍ସ କରିବା, ଏଇ ଦୁଇଟା ପଏଣ୍ଟ, ଏଇ ଗୋଟିଏ ପଏଣ୍ଟ, ଏଇ ଗୋଟିଏ ପଏଣ୍ଟ, ଏଇଟା ଏଇ ଦୁଇଟାକୁ ଦେଖ ସବୁ। ପ୍ରଥମ ହେଲା କ'ଣ, କେଉଁ ଜିନିଷକୁ ୟୁଜ୍ କରିକି ଆମେ ଯେଉଁ ମ୍ୟାଥମେଟିକ୍ସ କରିବା। ଏଠି ନିଆଯାଇଛି ଯେତିକି ଆମର ଏଙ୍ଗେଲ ସବୁ ଅଛି, ଏଙ୍ଗେଲ ଏଟା ହେଲା ଆଇ, ଏଟା ହେଲା ଆର୍, ଏ ଯେଉଁ ଆଲଫା ବିଟା ଗାମା, ଏଟା ଆମେ ମନ ଇଚ୍ଛା ନେଇଛୁ, ତମେ ଅଲଗା ବି ନାଁ ଦେଇପାରିବ। କିନ୍ତୁ I R ହେଲା angle of incident, angle of refracted. Alpha beta gamma, let alpha beta gamma କରିକି ଆମେ ନେଲେ। ତ ବର୍ତ୍ତମାନ ହେଲା କ'ଣ ଦୁଇଟା ଆମେ କେଉଁ ପ୍ରିନ୍ସିପଲ୍ ୟୁଜ୍ କରାହେବ? ଆମେ ପ୍ରଥମେ ଧରିବା ଯେତିକି ସବୁ ଏଙ୍ଗେଲ ନିଆହେଇଛି ରେ ଅପ୍ଟିକ୍ସରେ, ମନେ ରଖ ରେ ଅପ୍ଟିକ୍ସରେ ଯେତିକି ସବୁ ଏଙ୍ଗେଲ ନିଆ ହୁଏ ସେ ଏଙ୍ଗେଲଟା ବହୁତ କମ୍ ଥାଏ, ଏଙ୍ଗେଲର ଭ୍ୟାଲୁ ଗୁଡ଼ାକ ବହୁତ କମ୍ ଥିବ। ଏଇ ଯେଉଁ ଇନସିଡେଣ୍ଟରେ ଆଇର ଭ୍ୟାଲୁ ବହୁତ କମ୍ ଥିବ, ଆର୍ର ଭ୍ୟାଲୁ ବହୁତ କମ୍ ଥାଏ, ଏମାନଙ୍କର ଭ୍ୟାଲୁ ସବୁ ଥାଏ। ଆଲଫା ବିଟା ଗାମା ସିମିଲାରଲି ସମସ୍ତଙ୍କର ଭ୍ୟାଲୁ କମ୍ ଥିବ। ଯଦି ଆଲଫା ବିଟା ଗାମା ଏମାନଙ୍କର ଭ୍ୟାଲୁ କମ୍ ରହିଲା, ଏଇ ଯେଉଁ ଆମର କର୍ଭ ଦେଖାଯାଉଛି ସେ ବିକମ୍ସ ଷ୍ଟ୍ରେଟ୍ ଲାଇନ୍। ଆଉ ତାପରେ କ'ଣ ହେଲା, ମନେକର ମୁଁ ନେଲି ଟାନ୍ ଥିଟା, ଯେଉଁ ସମୟରେ theta is very very small, then ଏଟା କ'ଣ ହେଇଯିବ? Tan theta becomes theta. Second principle କ'ଣ? Exterior angle is equal to sum of two interior angle. ଏଇ ଗୋଟେ ପ୍ରିନ୍ସିପଲ୍ ୟୁଜ୍ କରାହେବ। ବର୍ତ୍ତମାନ ଦେଖ, ଏଟା ହେବ O C C Q from triangle O C Q. ଦେଖ ପ୍ରଥମେ କ'ଣ ହେଲା, ପ୍ରଥମେ ନିଆଗଲା ଓ ସି କ୍ୟୁ ଟ୍ରାଙ୍ଗେଲ, ଏଇଟା ଓ ସି କ୍ୟୁ ଟ୍ରାଙ୍ଗେଲ। ଏଇ ଟ୍ରାଙ୍ଗେଲରେ ଏକ୍ସଟେରିୟର ଏଙ୍ଗେଲ କୋଉଟା? ଆଇ। କହୁଛି ଆଉ ଥରେ, ଓ କ୍ୟୁ ସି ଟ୍ରାଙ୍ଗେଲରେ ଏକ୍ସଟେରିୟର ଏଙ୍ଗେଲ ହେଲା, ବାହାର କୋଣ ହେଲା କୋଉଟା? I. Exterior angle is equal to sum of two interior angle. କୋଉଟା ଇଣ୍ଟେରିୟର ଏଙ୍ଗେଲ? ଆଲଫା ବିଟା। ତାହେଲେ କ'ଣ ହବ? I is equal to alpha plus beta, equation 1 ଦେଲ। ତାପରେ ସେ ଆଉ ଗୋଟେ ଟ୍ରାଙ୍ଗେଲ ନେଲା Q C I, Q C I triangle, Q C I triangle. ଏଇ ଟ୍ରାଙ୍ଗେଲରେ ଏକ୍ସଟେରିୟର ଏଙ୍ଗେଲ କୋଉଟା? ବିଟା। ଏକ୍ସଟେରିୟର ବାହାର ଏଙ୍ଗେଲ ହେଲା ବିଟା। ଇଣ୍ଟେରିୟର ଏଙ୍ଗେଲ କୋଉଟା? ଆର୍ ଆଣ୍ଡ ଗାମା। ବିଟା ହେଲା exterior angle is equal to sum of two interior angle. Beta is equal to gamma plus R. Beta is equal to gamma plus R plus gamma, gamma plus R.
ସେଇଠୁ ଆର୍ ନେଲ। ଏଠି ଯେହେତୁ ଥିଲା incident angle of incident left LHS ରେ, ସିମିଲାରଲି ଆମେ RHS ରେ କ'ଣ ନେବା? ଏଙ୍ଗେଲ ଅଫ୍ ରିଫ୍ରାକ୍ସନ୍ ଆର୍ ନେଲ, ବିଟା ମାଇନସ୍ ଗାମା। ଆର୍ ଏପଟକୁ ଆଣିଲ, ଆର୍ ପଟକୁ ଗଲା ବିଟା। ତ ଆମେ ଜାଣିଛନ୍ତି ଆମର ଯେଉଁ ଥିଲା ଲଜ୍ ଅଫ୍ ରିଫ୍ରାକ୍ସନ୍ର ସେକେଣ୍ଡ ଲ କୁ, ଯେଉଁଟା ଆମେ ସ୍ନେଲ୍ସ ଲ କହିଥିଲେ, sine i by sine r is equal to n2 by n1। ତ ଏଠି କ'ଣ କଲ? କ୍ରସ୍ ମଲ୍ଟିପ୍ଲିକେସନ୍ ବା ଆମର ଯେଉଁ ହଁ କ୍ରସ୍ ମଲ୍ଟିପ୍ଲିକେସନ୍ କଲ। ଏନ୍ ୱାନ୍ଟା ଆର ପଟକୁ ନେଲ, ସାଇନ୍ ଆର୍ଟାକୁ ଏପଟକୁ ନେଲ, ହେଲା। ଆମେ ଜାଣିଛନ୍ତି for small angle tan theta becomes theta and sin theta becomes theta। ତ ଏଠି ଅଛି କେତେ? Sin i, sin i becomes i। I ହେଲା କ'ଣ? Incident angle. Similarly sin r becomes r। ତ sin I ହେଇଗଲା I, sin r ହେଲା r। ଆଚ୍ଛା, ବର୍ତ୍ତମାନ ଦେଖ, ଇକ୍ୱେସନ୍ ୱାନ୍ରେ ଆଇର ଭ୍ୟାଲୁ କେତେ ଅଛି? Alpha plus beta, alpha plus beta। Equation ଟୁରେ ଆର୍ର ଭ୍ୟାଲୁ କେତେ? ବିଟା ମାଇନସ୍ ଗାମା। ଆର୍ର ଭ୍ୟାଲୁ ହେଲା ବିଟା ମାଇନସ୍ ଗାମା। ବ୍ରାକେଟ୍ ଖୋଲିଦେଲ। ବର୍ତ୍ତମାନ ଦେଖ କ'ଣ ହେଲା? N1 alpha plus n2 gamma is equal to n2 beta minus n1 beta। ବର୍ତ୍ତମାନ କ'ଣ କରିବ? ଏଇ ଯେଉଁ ବିଟା ଅଛି, ବିଟାକୁ ଆମେ କ'ଣ କଲେ? ଗୋଟିଏ ପଟକୁ ବିଟା ନେଇଗଲେ, ଆର ପଟେ କ'ଣ ରହିଲା? ଆଲଫା ଆଉ ଗାମା ଟର୍ମ। ଗୋଟେ ପଟେ ବିଟା ଟର୍ମ ରହିଲା, ଆଉ ଗୋଟେ ପଟେ ରହିଲା ଆଲଫା ଆଉ ଗାମା ଟର୍ମ। ଏଠି ବିଟା କମନ୍ ନେଲ, n2 minus n1। ତାପରେ ଦେଖ, as we know angle is very very small, so tan alpha କେତେ ହେବ? Becomes alpha, tan beta becomes beta, tan gamma becomes gamma। ବର୍ତ୍ତମାନ ଆମେ ଆଲଫା, ବିଟା, ଗାମା ଏମାନଙ୍କର ଭ୍ୟାଲୁ ବାହାର କରିବା। ଆଲଫା, ବିଟା, ଗାମା ଏମାନଙ୍କର ଭ୍ୟାଲୁ ବାହାର କରିବା। କୋଉଠୁ ବାହାର କରିବା? ଏ ଟ୍ରାଙ୍ଗେଲରୁ। ଦେଖ, ଏଇ ଯେଉଁ ଆଲଫା, ବିଟା, ଗାମା ଏମାନଙ୍କର ଭ୍ୟାଲୁ ବାହାର କରିବା। ଦେଖ, ପ୍ରଥମେ କ'ଣ ନେବା? ଟ୍ରାଙ୍ଗେଲ OPQ triangle. ଦେଖ, ଯାହା କହୁଛି ସେଗୁଡ଼ା ଲେଖା ହେଇଛି, ପରେ ପରେ ଦେଖିବା। କହୁଛି OPQ triangle, ଯେଉଁ ସମୟରେ ଏଇ ଏଙ୍ଗେଲଟା ଭେରି ଭେରି ସ୍ମଲ୍, ସେ ସମୟରେ PQ ଏ ଯେଉଁ ଚାପ arc, PQ curve becomes a straight line। ତ ସେଇ ସମୟରେ ଟାନ୍ ଆଲଫା କେତେ ହେବ? Tan alpha is equal tan ଥିଟାର formula କ'ଣ? Tan theta is equal to P by B, perpendicular divided by base। Tan alpha ହେଲା କ'ଣ? PQ divided by OP। OP ଟା କେତେ? U। ସଇଲା। ବର୍ତ୍ତମାନ ଆଲଫାର ଭ୍ୟାଲୁ ବାହାରିଲା। ଆମେ ଜାଣିଛନ୍ତି ଯେଉଁ ସମୟରେ angle is very very small, ତ ଟାନ୍ ଥିଟା ବିକମ୍ସ ଥିଟା, ତ ଟାନ୍ ଆଲଫା ବିକମ୍ସ କ'ଣ ହେବ? ଆଲଫା। ତାପରେ ଏଙ୍ଗେଲ ନେଲା ବିଟା ବାହାର କରିବା ପାଇଁ, ଆଲଫା ବାହାରିଗଲା, ବିଟା ବାହାର କରିବା ପାଇଁ ଏଙ୍ଗେଲ ନେବ କ'ଣ? ପି ଟ୍ରାଙ୍ଗେଲ ନେବ, PCQ triangle, PCQ triangle। ତ ସେଠି ବାହାରିବ tan beta। Tan beta is equal to PQ ସମ୍ମୁଖୀନ ବାହୁ ଡିଭାଇଡେଡ୍ ବାଇ ବେସ୍ ଭୂମି, PQ by CP, PQ divided by CP ର ଭ୍ୟାଲୁ କେତେ? R, radius of curvature R। ତ ଟାନ୍ ବିଟା ଆମେ ଜାଣିଛନ୍ତି ବିଟା ହେଲା angle very very small, so tan beta becomes beta। Similarly ବର୍ତ୍ତମାନ ଆମେ ବାହାର କରିବା ଗାମା। ଗାମା ପାଇଁ ଏ ଟ୍ରାଙ୍ଗେଲ ନେବନି, ଗାମା ପାଇଁ ଟ୍ରାଙ୍ଗେଲ ନେବ PIQ triangle। କାହିଁକି ଆମେ ନେଲେ? ତ ସବୁଥିରେ ଦେଖ PQ ରହିଲା, PQ ରହିଲା, ଏଥିରେ ବି PQ କୁ ଆମେ କମନ୍ ନେଇକି କାଟିଦେବା, ତ ସେଇଥିପାଇଁ ଏଗୁଡ଼ା ନିଆହେଉଛି, ଏଇ ଟ୍ରାଙ୍ଗେଲ ନିଆହେଲା। ଗାମା ବାହାର କରିବା ପାଇଁ ଏଇ ଟ୍ରାଙ୍ଗେଲ ନ ନେଇକି ଆମେ ଟୋଟାଲ ବଡ଼ ଟ୍ରାଙ୍ଗେଲଟା ନେବା। କାହିଁକି ନେଲୁ? PQ ଟାକୁ ଆଣିବା ପାଇଁ। ବର୍ତ୍ତମାନ କେଉଁ ଟ୍ରାଙ୍ଗେଲ ନିଆହେଲା? PIQ triangle। Tan gamma is equal to କେତେ ହେଲା? PQ divided by PI, PI। ଆଚ୍ଛା, PQ divided by PI ର ଭ୍ୟାଲୁ କେତେ? PI ର ବର୍ତ୍ତମାନ ଆମେ ଯାଇ ପର୍ଟିକୁଲାରଲି PI ର ଭ୍ୟାଲୁ ବର୍ତ୍ତମାନ ଜଣା ନାହିଁ ନା, ସରି, PI ହେଲା କ'ଣ? ଭି, ଇମେଜ ଡିଷ୍ଟାନ୍ସ। ବର୍ତ୍ତମାନ is equal to କେତେ? ଗାମା। ଯେଉଁ ସମୟରେ angle is very very small, tan theta becomes theta। ସେଇଥିପାଇଁ ସେଇ ପ୍ରିନ୍ସିପଲକୁ ୟୁଜ୍ କରିକି tan alpha becomes alpha, tan beta beta, tan gamma gamma। ବର୍ତ୍ତମାନ ଆଲଫା, ବିଟା, ଗାମା ତିନିଟାର ଭ୍ୟାଲୁ ପାଇଗଲ। ବର୍ତ୍ତମାନ ଏଇ ଜିନିଷଟା ଲେଖା ହେଇଛି ଏଠି ଦେଖ, ଯାହା କହିଲି ସେଗୁଡ଼ାକ ଲେଖା ହେଇଛି। ଭିଡ଼ିଓ ପଜ୍ କର, ନୋଟ୍ ବନାଅ। ତ ବର୍ତ୍ତମାନ ଆମେ ଜାଣିଛନ୍ତି ୟୁଜିଂ ସାଇନ୍ କନଭେନସନ୍ ନେଗେଟିଭ୍ କେଉଁ ସମୟରେ ନିଆହେବ? ଯେଉଁ ସମୟରେ ଆମେ ପୋଲ୍ରୁ, ସେ ଯେଉଁ ଲେନ୍ସ ହଉ କି ସେ ମିରର ହଉ, ପୋଲ୍ରୁ ଯଦି ବାଁ ପଟକୁ ମାପିଲେ, ପୋଲ୍ରୁ LHSକୁ ଯଦି ଆମେ କୌଣସି ଜିନିଷ ମାପିବା, ସେ ହେବ ନେଗେଟିଭ୍। ଆଉ ଯଦି ପୋଲ୍ରୁ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ଼୍କୁ ମାପିବା, ସେଟା ହେବ ପଜିଟିଭ୍। ବର୍ତ୍ତମାନ ଯେଉଁ ୟୁ ହେଲା କ'ଣ? Object distance. ଆମର ଅବଜେକ୍ଟ କେଉଁଠି ଥିଲା? ଆମର ଯେଉଁ ସ୍ପେରିକାଲ ସର୍ଫେସ୍ର ବାଁ ପଟେ ଥିଲା ବା ପୋଲ୍ରୁ ବାଁ ପଟେ ଥିଲା। ତ ଆମେ ଯେଉଁ ମାପିଲେ, ପୋଲ୍ରୁ ବାଁ ପଟକୁ ମାପିଲେ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍କୁ ମାପିଲେ ପୋଲ୍ରୁ, ସେଥିପାଇଁ ସେଟା ହେଲା ନେଗେଟିଭ୍। କାହିଁକି ଲେଖା ହେଇଛି negative sign? Due to using sign convention. Sign କନଭେନସନ୍ଟା କ'ଣ ନା ୟୁ ହେଲା କ'ଣ? Object distance is the left side of pole P. Pir poll ଯେଉଁ ପି ନିଆଯାଇଛି, ମଝି ପଏଣ୍ଟଟା, ଆମର ଯେଉଁ ସ୍ପେରିକାଲ ସର୍ଫେସ୍ର ଯେଉଁ ମଝି ପଏଣ୍ଟ, ମିଡିଲ୍ ପଏଣ୍ଟରୁ ଆମେ ବାଁ ପଟେ ମାପିବା ୟୁ ପାଇଁ, ତ ସେଥିପାଇଁ ସେଟା ହେଲା ନେଗେଟିଭ୍ ହେଲା। ଏଟା ହେଲା ବିଟା ବାହାରିଲା, ଗାମା ବାହାରିଲା। ବର୍ତ୍ତମାନ ଏ ଆଲଫା, ବିଟା, ଗାମା ଏଇ ତିନିଟା ଭ୍ୟାଲୁକୁ ଇକ୍ୱେସନ୍ 3ରେ ପୁଟ୍ କର। ଆଲଫା, ବିଟା, ଗାମା ଏଇମାନଙ୍କ ଭ୍ୟାଲୁକୁ ଇକ୍ୱେସନ୍ 3ରେ ପୁଟ୍ କର। ପୁଟ୍ କଲା ପରେ କ'ଣ ହେଲା ଦେଖ, N1 PQ ଏଇଟା ରହିଲା। ବର୍ତ୍ତମାନ ଏପଟ ଏଇ ଦୁଇଟାରୁ PQ common ନେଲ। ଏଠି ତ ଅଲରେଡ଼ି PQ ଅଛି, PQ PQ କଟିଗଲା। ବର୍ତ୍ତମାନ N2 by V minus N1 by U is equal to N2 minus N1 by R. ତ ଏଇଟା କେଉଁ ସମୟରେ ହେଲା? ଏଇ ଫର୍ମୁଲାଟା ଆମର ବାହାରିଲା ଯେଉଁ ସମୟରେ ଆମର ଅବଜେକ୍ଟ ଥିଲା ରେୟାରର ମିଡ଼ିୟମରେ ବା ଏୟାରରେ ଆଣ୍ଡ ଆମର ଇମେଜ୍ କ୍ରିଏଟ୍ ହେଉଥିଲା ଡେନ୍ସର ମିଡ଼ିୟମରେ ବା କାଚ ଭିତରେ, ଗ୍ଲାସ୍ ଭିତରେ। ଗ୍ଲାସ୍ ମିଡ଼ିୟମ ଭିତରେ ବା ଡେନ୍ସର ମିଡ଼ିୟମରେ ଆମର ଇମେଜ୍ କ୍ରିଏଟ୍ ହେଉଥିଲା ଏବଂ ଆମର ଅବଜେକ୍ଟ ରହୁଥିଲା କେଉଁଠି? ରେୟାରର ମିଡ଼ିୟମ ବା ଏୟାର ମିଡ଼ିୟମରେ। ସେ ସମୟର ଫର୍ମୁଲା ହେଲା ଏଇଟା। ବର୍ତ୍ତମାନ ଇନଭର୍ସ ଯିବା, ଓଲଟେଇକି ଦେଖିବା। ଯେଉଁ ସମୟରେ ଆମର ଅବଜେକ୍ଟ ରହିବ କାଚ ଭିତରେ ବା ଡେନ୍ସର ମିଡ଼ିୟମରେ, ଯେଉଁଠି ଆମର ଇନସିଡେଣ୍ଟ ରେ ରହିବ ଡେନ୍ସର ମିଡ଼ିୟମରେ ଏବଂ ଆମର ରିଫ୍ରାକ୍ଟେଡ୍ ରେ ବା ଇମେଜ୍ କ୍ରିଏଟ୍ ହେବ ରେୟାରର ମିଡ଼ିୟମରେ। ଡେନ୍ସର ମିଡ଼ିୟମରେ କ'ଣ ରହିଲା? ଆମର ଅବଜେକ୍ଟ ରହିଲା, ଇମେଜ୍ ରହିବ କେଉଁଠି? ରେୟାରର ମିଡ଼ିୟମରେ। ଡେନ୍ସର ମିଡ଼ିୟମରେ ଆମର ଇନସିଡେଣ୍ଟ ରେ ରହିଲା, ରେୟାରର ମିଡ଼ିୟମରେ ଆମର ରିଫ୍ରାକ୍ଟେଡ୍ ରେ ରହିଲା। ସେ ସମୟରେ ଫର୍ମୁଲା କ'ଣ ବାହାରିବ? କିଛି ନାହିଁ, ଭି, you, ଆର୍ ଏମାନେ କମନ୍ ରହିଲେ, କେବଳ ଚେଞ୍ଜ ହେବ କ'ଣ? N2 ଜାଗାରେ N1, N1 ଜାଗାରେ N2, ଆଉ ସବୁ ସମାନ। ଦେଖ, ଏଠି ଥିଲା N2 ହେବ N1, N1 ହେଲା N2, N2 ହେଲା N1, N1 ହେଲା N2, ଆଉ ବାକି ଯାହା ରହିଲା ସେଇଆ। ଏଇ ଯେଉଁ କଣ୍ଡିସନ୍ ହେଲା, ଏଇ କଣ୍ଡିସନ୍ କେଉଁ ସମୟ ପାଇଁ? ଯେଉଁ ସମୟରେ ଆମର ଇନସିଡେଣ୍ଟ ରେ ବା ଅବଜେକ୍ଟ, ଯେଉଁ ଅବଜେକ୍ଟରୁ ଲାଇଟ୍ ବାହାରୁଥିଲା, ସେ ଅବଜେକ୍ଟଟା ଆମର ଥିଲା ray, incident ray travel from rarer to denser, air ମିଡ଼ିୟମରୁ କାଚ ମିଡ଼ିୟମକୁ। ବର୍ତ୍ତମାନ ଯେଉଁ ସେକେଣ୍ଡ କଣ୍ଡିସନ୍ ଯେଉଁ ବାହାରିଲା ଫର୍ମୁଲା, ସେ କଣ୍ଡିସନ୍ କ'ଣ? ଯେଉଁ ସମୟରେ ଲାଇଟ୍ ଟ୍ରାଭେଲ୍ କରିବ ଡେନ୍ସର ମିଡ଼ିୟମରୁ ରେୟାରର ମିଡ଼ିୟମକୁ। ଏଇ ଦୁଇଟା ଫର୍ମୁଲାକୁ ମନେ ରଖ। ଏଇ ଫର୍ମୁଲାକୁ ୟୁଜ୍ କରାହେବ ଲେନ୍ସ ମେକର ଫର୍ମୁଲାରେ। Lens maker formula very important long question. ସେଠି ଏଇ ଦୁଇଟା ଫର୍ମୁଲା ୟୁଜ୍ କରାହେବ, ଦୁଇଟାରୁ ଗୋଟେ ଫର୍ମୁଲା ୟୁଜ୍ କରାହେବ। N2 by V, N1 by U, N2 minus N1 by R, N2 minus N1 by R. ଯେଉଁ ସମୟରେ ଲାଇଟ୍ ଟ୍ରାଭେଲ୍ କରିବ ରେୟାରରୁ ଡେନ୍ସର, ଆଉ ଡେନ୍ସରରୁ ରେୟାରର ପାଇଁ N1 by V, N2 by U, N1 minus N2 by R.